ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଏକ ସ୍କୁଟି ଆକ୍ଟିଭାକୁ ପଛପଟୁ ଧକ୍କା ଦେଇଛି ସାରଳା ବସ୍। ଦୁର୍ଘଟଣାରେ ସ୍କୁଟିରେ ଯାଉଥିବା ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ପିପିଲି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଯାତାୟାତ ସ୍ୱାଭାବିକ କରିଛି। ସେପଟେ ମୃତ ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ଘରୋଇ ଟିଭି ଚ୍ୟାନେଲର ରିପୋର୍ଟର ଶିଲା ପଟ୍ଟନାୟକ ବୋଲି ଜଣାପଡ଼ିଛି। ଅନ୍ୟ ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ତେବେ ରାସ୍ତା ମଝିରେ ବାଲି ଗଦା ହୋଇ ରହିଥିବା ଯୋଗୁଁ ଆକ୍ଟିଭା ସ୍କୁଟି ଭାରସାମ୍ୟ ହରାଇବା ବେଳେ ପଛରୁ ଆସୁଥିବା ଘରୋଇ ସାରଳା ବସ୍ ତାଙ୍କ ଉପରେ ଚଢ଼ି ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଘରୋଇ ବସ୍କୁ ସତ୍ୟବାଦୀ ପୋଲିସ ଜବତ କରିଛି। ଗାଡ଼ିର ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ଆଜି 10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ ଦୁଇ ଜଣ ଲେଡି ଆସିଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛରେ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHCକୁ ସିଫ୍ଟ କରିଥିଲୁ। ସେଠି ଦୁଇ ଜଣଙ୍କ ଡେଥ୍ ହେଇଛି।
ବସ୍ ଜବତ।